ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଶୁଣିଥିବେ ନିଶ୍ଚୟ ମଳକଣ୍ଠ ରୋଗ ବିଷୟରେ। ଏହି ମଳକଣ୍ଠ ରୋଗ ଅଧିକାଂଶ ବ୍ୟକ୍ତିଙ୍କୁ ହୋଇଥାଏ ଏବଂ ସେମାନେ ଏଥି ନିମନ୍ତେ ଅନେକ ପ୍ରକାରର ଦୁଃଖ ଯନ୍ତ୍ରଣା ଏବଂ ମାନସିକ ଯନ୍ତ୍ରଣା ମଧ୍ୟ ପାଉଥାନ୍ତି। ଆଉ ଏଥିପାଇଁ ସେମାନେ ଅନେକ ପ୍ରକାରର ଚେଷ୍ଟା ମଧ୍ୟ କରନ୍ତି ଯେ ଏହି ରୋଗରୁ କେମିତି ସେମାନେ ମୁକ୍ତି ପାଇବେ। ତଥାପି ସେମାନଙ୍କୁ କୌଣସି ସୁଫଳ ମିଳୁନଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା କେବଳ ଆପଣ 3 ଦିନରୁ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ମଳକଣ୍ଠ ରୋଗ ଦୂର ହେବ। ତ ଫ୍ରେଣ୍ଡ, ମଳକଣ୍ଠ ମାନେ ତ ଆପଣମାନେ ଜାଣନ୍ତି, ମଳକଣ୍ଠ ଓଡ଼ିଆରେ କହନ୍ତି, ପାଇଲ୍ସ କହନ୍ତି ଇଂଲିଶରେ ଏବଂ ବାବାସିର କହନ୍ତି ହିନ୍ଦୀରେ ଏବଂ ଏହାର ଆଞ୍ଚଳିକ ନାମ ମଧ୍ୟ ଅଛି, ଯାହା ମୁଁ ଆପଣଙ୍କୁ କହୁନାହିଁ। ଦେଖନ୍ତୁ, ଏହି ମଳକଣ୍ଠ ଖାସ୍ କରି କାହିଁକି ହୋଇଥାଏ? ଯାହାକି ଆମର କୋଷ୍ଠକାଠିନ୍ୟ ଯୋଗୁଁ ହିଁ ଏହି ମଳକଣ୍ଠ ହୋଇଥାଏ। ଯେଉଁ ସମୟରେ ଆମେ ମଳତ୍ୟାଗ କରିଥାଉଁ, ସେହି ସମୟରେ ମଳ କଠିନ ହୋଇଯାଏ ଏବଂ ସେହି କଠିନ ହେବାରୁ ଆମ ମଳଦ୍ୱାରରେ କଟ୍ ଲାଗିଯାଏ, ଫଳରେ ସେଠୁ ରକ୍ତ ନିର୍ଗତ ହୋଇଥାଏ। ଏମିତି ଭାବେ ଏହା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, ଫଳରେ ମାଂସ ମଧ୍ୟ ତା ସହିତ ବାହାରି ଆସେ। ଦେଖନ୍ତୁ, ଏମିତି କିଛି ଶରୀର ଅଛି, ଯେଉଁଟା ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହୁଛି, ପଚା ଦେହ ଏବଂ କଚା ଦେହ। ଯେଉଁମାନଙ୍କର ପଚା ଦେହ ଫ୍ରେଣ୍ଡ, ସେମାନଙ୍କର ଏହି ରୋଗ ହେବାର ଅଧିକାଂଶ ଚାନ୍ସ ଥାଏ, ବୁଝିଲେ? ଆଉ ଅଧିକାଂଶ ଲୋକଙ୍କ ଦେଖିଥିବେ, ଶରୀରରେ କୌଣସି କଟ୍ ପଡ଼ିଗଲେ ତାଙ୍କ ମାଂସ ବଢ଼ିଥାଏ। ସେମାନଙ୍କୁ ମଧ୍ୟ ଏହି ରୋଗ ଅତି ସହଜରେ ଆକ୍ରମଣ କରିଥାଏ। କିନ୍ତୁ କିଛି ଚିନ୍ତା କରିବେ ନାହିଁ, ମୁଁ ଆଜି ଆପଣଙ୍କୁ ଚମତ୍କାର ଉପାୟଟିଏ କହୁଛି, ଯାହା ଆପଣ ମାତ୍ର 3 ଦିନରୁ 7 ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ସବୁ ମଳକଣ୍ଠ ଦୂର ହୋଇଯିବ ଏବଂ ଆପଣ ଯେମିତି ପ୍ରଥମେ ଥିଲେ ସେମିତି ହିଁ ଆପଣ ରହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, କ'ଣ ସେହି ଉପାୟ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେସବୁ ଉପଲବ୍ଧ ଅଛି। ଆପଣ ଏହି ଭିଡ଼ିଓର ଲାଷ୍ଟରେ ସେସବୁ ଭିଡ଼ିଓ ଦେଖିପାରିବେ ଏବଂ I ବଟନ୍ରେ ମଧ୍ୟ ସେସବୁ ଭିଡ଼ିଓ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପଦାର୍ଥ ଶୋ ହେଉଛି। ଏଇଟାକୁ ତ ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ହେଉଛି କ୍ଷୀର, ବୁଝିଲେ? ଖାଣ୍ଟି ଗାଈ କ୍ଷୀର। ଆପଣଙ୍କ ସ୍କ୍ରିନ୍ରେ ଆଉ ଗୋଟେ ଜିନିଷ ଶୋ ହେଉଛି, ଏଇଟାକୁ ତ ଆପଣ ଦେଖିଲା ମାତ୍ରକେ ଚିହ୍ନୁଥିବେ, ଏଇଟା ହେଉଛି ଲେମ୍ବୁ। ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ କ୍ଷୀର ଏବଂ ଲେମ୍ବୁ, ବାସ୍ ସେତିକି ଏକା ଫ୍ରେଣ୍ଡ। ତାପରେ ଏବେ ଆମେ ଜାଣିନେବା ବିଧି। ଫ୍ରେଣ୍ଡ, ଆପଣ କ'ଣ କରିବେ? ଗୋଟିଏ କପ୍, ବୁଝିଲେ, ମାତ୍ର ଗୋଟିଏ କପ୍ କଞ୍ଚା ଗାଈ କ୍ଷୀର ନେବେ, ବୁଝିଲେ? ଆଉ ତାପରେ ଆପଣ ଗୋଟିଏ ମାତ୍ର ଲେମ୍ବୁ ନେବେ, ବୁଝିଲେ? ତାପରେ ଫ୍ରେଣ୍ଡ, ସେଇ ଗୋଟିଏ ଲେମ୍ବୁକୁ ଆପଣ କାଟିଦେବେ ଏବଂ ଯେଉଁ ଆପଣ ଗୋଟିଏ କପ୍ ଗାଈ କ୍ଷୀର ରଖିଛନ୍ତି, ସେଠି ଆପଣ ସମ୍ପୂର୍ଣ୍ଣ ଭାବରେ ସେହି ଲେମ୍ବୁକୁ ଚିପୁଡ଼ି ଦେବେ, ବୁଝିଲେ? ତାପରେ ଫ୍ରେଣ୍ଡ, ସେଇଟାକୁ ଆପଣ କ'ଣ କରିବେ? ପାନ କରିଦେବେ। ତାପରେ ଫ୍ରେଣ୍ଡ, ଦେଖିବେ, ଏମିତି ଭାବେ ଆପଣ 3 ଦିନରୁ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ମଳକଣ୍ଠ ରୋଗ ନିଶ୍ଚୟ ଦୂର ହେବ। କାରଣ କୋଷ୍ଠକାଠିନ୍ୟ ଜନିତ ହିଁ ଏହି ମଳକଣ୍ଠ ରୋଗ ହୋଇଥାଏ। ତେଣୁ ଆପଣଙ୍କୁ ଆଉ କୌଣସି କୋଷ୍ଠକାଠିନ୍ୟ ରୋଗ ହେବ ନାହିଁ କି ଆପଣଙ୍କୁ ମଳକଣ୍ଠ ହେବାର କୌଣସି ଡର ମଧ୍ୟ ରହିବ ନାହିଁ। ତ ଫ୍ରେଣ୍ଡ, ଏହା କେଉଁ ସମୟରେ ବ୍ୟବହାର କରିବେ? ଦେଖନ୍ତୁ, ଆପଣ ଏହାକୁ ସକାଳୁ ହିଁ ଖାଲି ପେଟରେ ବ୍ୟବହାର କରିବାକୁ ପଡ଼ିବ। ଫ୍ରେଣ୍ଡ, ଆପଣ ପ୍ରଥମେ ଏହି ବିଧିଟି ଆପଣ ପ୍ରୟୋଗ କରନ୍ତୁ, ତାପରେ ମୁଁ ଆହୁରି ଅନେକ ପ୍ରକାରର ବିଧି କହିବି, ଯେଉଁଟା ଯେଉଁମାନଙ୍କ ପାଇଁ ସହଜିଆ ହେବ, ସେଇଟା ସେମାନେ ଅତି ସହଜରେ ବ୍ୟବହାର କରିପାରିବେ ଏବଂ ନିଜେ ଉପକୃତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟଟି ଜଣେଇକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ପୁଣି ଦେଖାହେବ ନେକ୍ସଟ ଟପିକ୍ରେ, ନେକ୍ସଟ ଗୋଟିଏ ଭିଡ଼ିଓରେ।